ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସଂକ୍ରମଣଙ୍କର ସଂଖ୍ୟା ବଢୁଛି। ଓଡ଼ିଶାରୁ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରୁ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାଇଜେରିଆରୁ ଫେରିଥିବା ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦୁଇ ଜଣଙ୍କର ବୟସ 11 ଏବଂ 15 ବର୍ଷ। ଦୁଇ ଜଣ ଝିଅ ବାପା ମାଙ୍କ ସହିତ 13 ତାରିଖରେ ନାଇଜେରିଆରୁ ଫେରିଥିଲେ। ଦୁଇ ଝିଅ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ ବାପା ମା ଓ ଡ୍ରାଇଭର ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନେ ସିଧାସଳଖ ଟ୍ୟାକ୍ସି ଯୋଗେ ଘରକୁ ଯାଇଥିଲେ। ସରକାରଙ୍କ ନିୟମ ଅନୁସାରେ ସେମାନେ ସଂଗରୋଧରେ ଥିଲେ। ଏବେ ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି। ଦୁଇ ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ଏହି ସଂଖ୍ୟା 4 ଛୁଇଁଛି।
11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଏ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ବାପ ମା ଦୁଇ ଝିଅ ଫେରିଥିଲେ। ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି ଏଇଟ୍ ଡେରେ ତାଙ୍କର ଟେଷ୍ଟିଂ କରିବା ମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟ୍ ଡେରେ ଆପଣ 21 ତାରିଖରେ ତାଙ୍କର RTPCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା।